ଶେଷ ପର୍ଯ୍ୟାୟରେ ପିପିଲି ଦଖଲ ପାଇଁ ପ୍ରଚାର ଲଢ଼େଇ। ଗାଁକୁ ଗାଁ, ଘରକୁ ଘର ଯାଉଛନ୍ତି ପ୍ରାର୍ଥୀ। ହେଭିୱେଟ୍ ନେତା ବି ମଇଦାନରେ ଝାଳବୁହା ପ୍ରଚାର ଚଳାଇଛନ୍ତି। ମେଘୁଆ ପାଗରେ ବି ପିପିଲିରେ ଆଜି ଭରିଥିଲା ରାଜନୈତିକ ଉଷ୍ମତା। ଡେଲାଙ୍ଗର ଚାଇଁପୁର ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ପମସରା ପଞ୍ଚାୟତରେ ଛୋଟ ଛୋଟ ମହିଳା ସମାବେଶରେ ଜନସମର୍ଥନ ମାଗିଛନ୍ତି। 30,000ରୁ ଅଧିକ ଭୋଟରେ ଦଳ ବାଜି ମାରିବ ବୋଲି କହିଛି ବିଜେଡି।
ବହୁତ ମା ମାନେ ଏଇ ବର୍ଷାରେ ବି ବର୍ଷାକୁ ଖାତିର ନ କରିକି ମୋତେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ନିଶ୍ଚିତ ରୂପେ ମା ମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ସହଯୋଗ ମିଳୁଛି ଏବଂ ଆଶା କରୁଛି ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ।
ଯେତେ ବାଇ ଇଲେକ୍ସନ୍ ଦେଖନ୍ତୁ, ଯେତେ ସାଧାରଣ ଆମ ଜେନେରାଲ ଇଲେକ୍ସନ୍ ଦେଖନ୍ତୁ, ଏ ସେମିତି ଗୋଟେ ବାଇ ଇଲେକ୍ସନ୍ 30 ତାରିଖ ଅଛି। ଆପଣ ଦେଖିବେ କେଉଁଭଳି ଭାବରେ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି କେତେ ଅନୁକମ୍ପା ରହିଛି ଏବଂ ତାହା ନିଶ୍ଚୟ 30 ତାରିଖ ଦିନ ଜଣାପଡ଼ିବ, 3 ତାରିଖ ଯେଉଁ ରେଜଲ୍ଟ ବାହାରିବ।
ଶେଷ ପର୍ଯ୍ୟାୟରେ ବିଜେପି ପ୍ରଚାରକୁ ସରଗରମ କରିଛି। ଗାଁ ଗାଁରେ ବୁଲି ପ୍ରଚାର ଚଳାଇଛନ୍ତି ଆଶ୍ରିତ ପଟ୍ଟନାୟକ। ଆଜି ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ପ୍ରଚାର କରିଛନ୍ତି।
ଆପଣ ଦେଖିବେ, ଗାଁ ଗୋଟେ ପଶିଲା ମାନେ ଗାଁର ଯେଉଁ ମାହୋଲ, ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ତାକୁ ପାଥେୟ କରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ 3 ତାରିଖ ବିଜୟ ହେବ।
ଫଳାଫଳ ବିଜେପିର ବିଜୟ ହେବ ବୋଲି ଆମେ ଦୃଢ଼ ଭାବରେ ଆଶାବାଦୀ।
କ୍ୟାମ୍ପେନ୍ ୱାର୍କୁ ଜୋରଦାର କରିଛି କଂଗ୍ରେସ। ଡେଲାଙ୍ଗର ବେରବୋଇ, ମୁନିଦା ଆଦି ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବରିଷ୍ଠ ନେତା ସୁରେଶ ରାଉତରାୟ ପିପିଲିର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି।
ଏବଂ ପିସିସିର ନେତୃମଣ୍ଡଳୀ ମଧ୍ୟ ଡାଇରେକ୍ଟ କଣ୍ଟ୍ରୋଲ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ନିଜେ ଆସିଥିଲେ, ଚିରଞ୍ଜୀବ ବିଶ୍ୱାଳ ଆସିଥିଲେ, ପ୍ରଦୀପ ମାଝୀ ମଧ୍ୟ ଆସିକି ରହିଛନ୍ତି। ସେମାନେ ଡେଲାଙ୍ଗ ପିପିଲି ଦାୟିତ୍ୱରେ ଅଛନ୍ତି। ସୁର ରାଉତରାୟ, ମହମ୍ମଦ ମୁକିମ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସମସ୍ତେ ଆସି ଏଠି ଆମର ନିର୍ବାଚନଟାକୁ ଯେଭଳି ଭାବରେ ପରିଚାଳନା କରିବା କଥା ସୁରୁଖୁରୁରେ କରୁଛନ୍ତି।
ଆଉ 2-3 ଦିନ ପରେ ହାତ ରହିବ ସବୁ ତଳେ ଉପରେ, ତଳକୁ ରହିବ ଶଙ୍ଖ, ତଳକୁ ତା ତଳକୁ ରହିବ ପଦ୍ମ। ଦେଖ ତମେ କଂଗ୍ରେସ କମି ଏ ଲୋକ ଦେବେ।
ଆସନ୍ତାକାଲି ଉପନିର୍ବାଚନ ପାଇଁ ସରୁଛି ପ୍ରଚାର। ଶେଷ ପର୍ଯ୍ୟାୟରେ ଭୋଟରଙ୍କ ମନ କିଣିବାକୁ ସବୁ ଦଳ ଜୋରଦାର ଉଦ୍ୟମ ଚଳାଇଛନ୍ତି। 30 ତାରିଖରେ ନିଆଯିବ ଭୋଟ। ଅକ୍ଟୋବର 3 ତାରିଖରେ ଜଣାପଡ଼ିବ କିଏ ମାରିବ ପିପିଲି ବାଜି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।